ଖୋଲିଲା ଝଙ୍କଡ଼ବାସିନୀ ମା ଶାରଳାଙ୍କର ପୀଠ। ମନ୍ଦିରରେ ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ। ଧବଳେଶ୍ୱରଙ୍କ ପୀଠରେ ଆରମ୍ଭ ହେଲା ସାଧାରଣ ଦର୍ଶନ। କରୋନା ମହାମାରୀ ଯୋଗୁଁ ରାଜ୍ୟରେ ଲକଡାଉନ ସଟ୍ଡାଉନ ଜାରି କରାଯାଇଥିଲା। ଏଥିରେ ସମସ୍ତ ଧର୍ମାନୁଷ୍ଠାନମାନ ମଧ୍ୟ ବନ୍ଦ ରହିଥିଲା। କିନ୍ତୁ ସରକାରଙ୍କ ଅଗଷ୍ଟ ଗାଇଡଲାଇନ ପରେ ଚାରିଆଡ଼େ ଖୋଲିଛି ବିଭିନ୍ନ ଧର୍ମାନୁଷ୍ଠାନ। ଏଥିସହିତ ଆଜି ମଧ୍ୟ କୋଭିଡ କଟକଣା ମଧ୍ୟରେ ଖୋଲିଛି ଜଗତସିଂହପୁର ଝଙ୍କଡ଼ର ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳା ଓ ଗୋରେଖନାଥ ପୀଠ। ଏହା ସହିତ ଜିଲ୍ଲାର ଅନ୍ୟ ସମସ୍ତ ମନ୍ଦିର ମଧ୍ୟ ଖୋଲିଛି। ପୂର୍ବରୁ ଏନେଇ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତେବେ ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ଯେପରି ଭିଡ଼ ନ ହୁଏ ଓ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମନ୍ଦିରରେ ଦର୍ଶନ ସମୟରେ ମାସ୍କ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଥଣ୍ଡା, କାଶ ଆଦି ଲକ୍ଷଣ ଥିବା ଶ୍ରଦ୍ଧାଳୁଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ବାରଣ କରାଯାଇଛି। ଅନ୍ୟପଟେ ସନ୍ଧ୍ୟା 6ଟା ପୂର୍ବରୁ ମନ୍ଦିର ବନ୍ଦ ରହିବ। ଏଥିସହିତ ମନ୍ଦିର ଭିତରକୁ ଭୋଗ ପ୍ରସାଦ ଯିବା ନିଷେଧ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ସାଧାରଣ ଦର୍ଶନ। ମନ୍ଦିରକୁ ବାହାର ଭୋଗକୁ ବାରଣ କରାଯାଇଥିବା ବେଳେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମନ୍ଦିର ପ୍ରବେଶ ମନା ହୋଇଛି। ଅନ୍ୟପଟେ ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ତେବେ ଆଜି ଭୋର 4ଟାରୁ ପହଡ଼ ଖୋଲାଯାଇ ବାବାଙ୍କୁ 108 କଳସରେ ସ୍ନାନ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ପହଡ଼ ଖୋଲାଯାଇଥିଲା। Bureau report, Rising Odisha.